କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଜ୍ୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଟୁଟୁଲମାହାଠାରେ ଏକଲବ୍ୟ ମଡେଲ ସ୍କୁଲର ଶିଳାନ୍ୟାସ କଲେ। ଗତକାଲି 10ଟା ବେଳେ କେନ୍ଦ୍ର ମନ୍ତ୍ରୀ ବିଶ୍ୱନାଥ ଟୁଡୁ ମୁଣ୍ଡିଗଡ଼ର ଭୈରବୀ ଷ୍ଟାଡିୟମର ହେଲିପ୍ୟାଡ୍ରେ ବାୟୁସେନାରେ ସ୍ୱତନ୍ତ୍ର ଯୋଗେ ପହଞ୍ଚି ଟୁଟୁଲମାହାଠାରେ ହେବାକୁ ଥିବା ଏକଲବ୍ୟ ମଡେଲ ସ୍କୁଲର ଶିଳାନ୍ୟାସ କରିଥିଲେ ଏବଂ ମିଶ୍ରଣ ପର୍ବ ଉତ୍ସବରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମିନିମମ୍ 100 ଜଣ କର୍ମୀ ମୁଣ୍ଡିଗଡ଼ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅନ୍ୟ ଦଳରୁ ଆସି ବିଜେପିରେ ମିଶିଥିଲେ। ଏହା ଦଳ ପାଇଁ ଏକ ଗୌରବ ବୋଲି ବିଜେପିର ବରିଷ୍ଠ ନେତାମାନେ କଥା ହେଉଛନ୍ତି। ବୁଦ୍ଧିଜୀବୀ ମହଲରେ କଥା ପଡ଼ିଛି, ବିଜେପିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ଅବହେଳା ଯୋଗୁଁ ହଜାର ହଜାର କର୍ମୀ ବିଜେପିରୁ ବିଜେଡିରେ ମିଶିଥିଲେ ଏବଂ ବିଜେପି ଦଳକୁ ଛାଡ଼ି ଚାଲିଗଲେ। ସେହିପରି ଜାଗାରେ 100 ଜଣ ମିଶିବା ଏକ ଆଶ୍ଚର୍ଯ୍ୟର କଥା। ଯଦି ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଦଳର ସୁଚାରୁ ରୂପେ କାର୍ଯ୍ୟ କରିଥାନ୍ତେ, ତେବେ ହଜାର ହଜାର କର୍ମୀ ଦଳ ଛାଡ଼ି ଯାଇନଥାନ୍ତେ। ସେପଟେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ଜିଲ୍ଲା ସଭାପତିଙ୍କ ବେଗ ବଢ଼ିବା ଦେଖାଯାଉନି। ଏନେଇ ଯଦି କେହି ପଚାରନ୍ତି, ତେବେ ସେ ଉତ୍ତର ଦିଅନ୍ତି କି ମୁଁ ଦଳ ପାଇଁ ପ୍ରଖର ବେଗରେ ଅଛି। କିନ୍ତୁ ଲୋକେ ଦେଖିବାକୁ ପାଉଛନ୍ତି କି ବିଜେପିର କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ପ୍ରଖର ବେଗ ଘୂର୍ଣ୍ଣାର ତଳ ଚକି ପରି ଜଣାପଡ଼ୁଛି। ଏତେ ବଡ଼ ସମ୍ମାନୀୟ ରାଷ୍ଟ୍ରୀୟ ଦଳରେ ଏତେ ବଡ଼ ପଦବୀ ଦେଲେ କିପରି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସଂସ୍କୃତ ଆଶ୍ରମକୁ ଯାଇ ଅନ୍ତେବାସୀ ଭେଟିଥିଲେ। ଏହାପରେ ତୁମୁଡ଼ିବନ୍ଧ ସଭାଗୃହରେ ବେଲଘରର କାର୍ଯ୍ୟ କରୁଥିବା କୁଟୁଆକନ୍ଧ ଉନ୍ନୟନ ସଂସ୍ଥାର କାର୍ଯ୍ୟ ଉପରେ ସମୀକ୍ଷା କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାଟମରଣା ରୋକିବାକୁ ସଂସ୍ଥା କାମ କରୁଥିବା ପ୍ରକଳ୍ପ ଉପରେ ପୂର୍ଣ୍ଣ ତଦାରଖ କରିବାକୁ ପରାମର୍ଶ ଦେଇଥିଲେ। ପୁଣି ହେଲିକପ୍ଟର ଯୋଗେ ଫେରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।